ଗୟା ଯାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ ଉଠାଅ ହୋ।
ଲାଜ ଲାଗୁଛି କି?
ଦେଖା ତମଟା। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଭାବିଲି କି ଆଜି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦିଏ। ଯେହେତୁ ଆମେ ଗାଁରେ ରହୁ, ଗାଁ ହିସାବରେ ପୂଜା ପାଠରେ ହିଁ ସମୟ ପଳେଇଯାଏ। ଆଉ ସେ ଯେଉଁ ଡେକୋରେସନ୍, ଇଏ ଲିଚୁ ଫିଚୁ, ଫଟୋସୁଟ୍ ଏସବୁ ଜିନିଷ ବେଶୀ ନଥାଏ। ତେଣୁ ଆମେ ଆମ ହିସାବରେ ଗାଁରେ ହିଁ ସେଲିବ୍ରେଟ୍ କରୁ। ଏଇଠି ମୋ ଝିଆରୀ। ତ କେମିତି କ'ଣ ସେଲିବ୍ରେଟ୍ କଲେ ଆପଣମାନେ ନିହାତି ଭାବରେ ଦେଖିଦିଅନ୍ତୁ। ଭାବୁଛି ଆପଣମାନେ ଏନ୍ଜୟ କରିପାରିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏତିକି ରିକ୍ୱେଷ୍ଟ। ତ ଯେଉଁଠି ଆପଣ ଦେଖନ୍ତି ସବୁବେଳେ ରେଗୁଲାରଲି ମୁଁ ଭିଡ଼ିଓ ସୁଟ୍ କରେ କିମ୍ବା ମୋ ସର୍ଟସ୍ ପଡ଼ୁଛି, ସେଠି ଆକ୍ଚୁଆଲି ସେଠି ଆମ ଘରଟା ଅରିଜିନାଲି ଗାଁରେ, କିନ୍ତୁ ବଟ୍ ସେଇଟା ଟାଉନ୍ ପାଖରେ ରହିଲେ ସୁବିଧା ହୁଏ। କ୍ଲାଏଣ୍ଟ ବେସ୍ କିଛି ଲୋକ ଆସନ୍ତି ଯାଆନ୍ତି, ସେଇଠି କଥା ହେବା ପାଇଁ ସୁବିଧା ହୁଏ, କୋର୍ଟଠୁ ପାଖ ହୁଏ। ଦ୍ୟାଟ୍ ସେଇଟା ହେଉଛି ଗୋଟେ ଭଡ଼ା ଘରଟେ। ସାଙ୍ଗମାନେ ସମସ୍ତେ ମିଶିକି ରହୁ, ସାଙ୍ଗର ଭଡ଼ା ଘର ସେଇଟା। ତେଣୁ ସେ ଏକୁଟିଆ ରହେ, ମୁଁ ବି ରହିଯାଏ। ଆମେ ଦୁଇ ଜଣ ସବୁବେଳେ ମିଶ୍ର ବାବୁ ଆମର ଯିଏ। ତ ଭାବୁଛି ଆପଣମାନେ ଏନ୍ଜୟ କରିବେ। ଭଏସ୍ କେତେ ଦୂର ଶୁଭୁଛି ଜାଣିନି, ବଟ୍ ବସିଯାଇଛି, ବହୁତ କଷ୍ଟ ହେଉଛି, ମାନେ କଥା କହିଲେ ବି କାଶ ଜୋରରେ ହେଉଛି, ଇଭେନ୍ କାଶି କାଶିକି ବ୍ଲଡ଼ ବି ପଡ଼ିଯାଉଛି, ପୁରା ଯାଇଛି ଭିତରୁ ଚାଞ୍ଚି ନେଇଛି। ତ ଆଜି ଦୀପାବଳିରେ ଆମେ ଟିକେ ବାହାରିଲୁ ବର୍ତ୍ତମାନ ମାର୍କେଟିଂ, ମତଲବ କିଛି ମିଠା, କିଛି ବାଣ ଏଇସବୁ ଆଣିବା ପାଇଁ। ଦେଖିବା କ'ଣଟା ତ ଜାଣିନି କ'ଣ ମାର୍କେଟିଂ କରିବୁ, ତ ବାହାରିଲୁ କିନ୍ତୁ ମାର୍କେଟ। ମିଶ୍ର ବାବୁ ଆଉ ମୁଁ ଆଜି ସମସ୍ତ ଆମର ନାଲି ନାଲି ହେଇଯାଇଛି। ଏଠି ମିଶ୍ର ବାବୁ ଗାଡ଼ି ଚଲାଉଛନ୍ତି। ଇଏ ଦେଖନ୍ତୁ ଆମର ଅନୁଗୁଳର, ମାନେ ଏଇଟା ଗୋଟେ ହାଫ୍, ଆଉ ହାଫ୍ ୟାର ପଛପଟେ ଅଛି ବାଣ ମାର୍କେଟ। ବହୁତ ଲୋକ, ବହୁତ ଭିଡ଼ ଥିଲା, କିନ୍ତୁ ଆମର ଜଣେ ପରିଚିତ, ମାନେ ତା ନାଁ ଆମେ ଦେଇଛୁ ପୁତନା, ହେଲା।
ଲାଜ ଲାଗୁଛି କି?
ଦେଖା ତ ମୁହଁଟା, ଓ ମାଇ ଗଡ୍, ତମ ମୁହଁ ଦେଖିଲେ ଡରିଯିବେ ସବୁ। ଆଉ ଇଏ ହେଲେ ତାଙ୍କର ଏକମାତ୍ର ବିଶିକେଶନ।
ମୋ ଭାଇ, ମୋ ଭାଇ, ମୋ ଭାଇ।
କା ଭାଇ? ଅନ୍ଧାର ହେଇଗଲା, ଆଉ ଭିଡ଼ିଓଟା ଆସିବନି ଠିକରେ। ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗିବାର ବ୍ୟବସ୍ଥା ସବୁ ଚାଲିଛି,
ଏ ଲିଚୁ ଲାଇଟ୍।
ତ ଆପଣମାନେ କଣ୍ଟିନ୍ୟୁ ରହୁଥାନ୍ତୁ, ଦେଖିବେ। ଆଉ ପୟା ଶ୍ରାଦ୍ଧ ଯେଉଁମାନଙ୍କର ଗାଁରେ ହେଉଥାଏ ସେମାନେ ଜାଣିଛନ୍ତି କେତେ କ'ଣ କାମ ଥାଏ। ଆଉ ଦିନ ସାରା କେବଳ ସେଇ ଶ୍ରାଦ୍ଧ କର୍ମରେ ଏମିତି ଚାଲିଯାଏ ଚାଲିଯାଏ, ବହୁତ କିଛି ମାନେ ପୁରା ଟାୟାର୍ଡ଼ ଲାଗେ ଦିନଟା ପୁରା। ସେଇଭଳିଆ ହିଁ ଆମର ବି କଟିଥିଲା। ଶେଷରେ ରାତିରେ ପୟା ଶ୍ରାଦ୍ଧ ପାଇଁ ଶେଷ କର୍ମ ସାରିବ, ମାନେ ପୂର୍ବ ପିତୃପୁରୁଷଙ୍କୁ ଯେଉଁ ଡକରା ହୁଏ ଆଉ ସେଇଠି ଯେଉଁ ଇଏ ସେଇ କର୍ମ ଆମେ ବର୍ତ୍ତମାନ କରୁଛୁ, ଆପଣମାନେ ଦେଖନ୍ତୁ। ତ ଆମେ ବି ସେମିତି କରିଥିଲୁ, ଯେହେତୁ ଆମ ଘରେ ମୋ ବାପା ନାହାନ୍ତି ଆଉ ଆମେ ଦୁଇ ଭାଇ ଅଛୁ, ତେଣୁ ଆମେ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ କର୍ମ କରିକି ତାଙ୍କର ଯାହା କରିବା କଥା ଆମେ ଯେତିକି ଜାଣିଛୁ ସେଇ ହିସାବରେ ହିଁ କରୁଛୁ। ଭାବୁଛୁ ସମସ୍ତଙ୍କର ସେଇଭଳିଆ ହିଁ ହେଉଥିବ, ଆମେ ଯେମିତି ଏନ୍ଜୟ କରୁ, କିନ୍ତୁ ଆମେ ବି ବହୁତ ଏନ୍ଜୟ ବି କରୁଥିଲୁ ଏଗୁଡ଼ା କରିକି।
ଏଇଆଡ଼େ ଆସ।
ବଡ଼ ବଡ଼ୁଆ ହୋ, ଗଙ୍ଗା ଯାଅ, ଗୟା ଯାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ ଉଠାଅ ହୋ।
ଆର ପକେଇଛି।
ତ ଫାଇନାଲି ଆମର ସରିଗଲା, ଯେଉଁ ଥାଏ ପୂଜା ପାଠ ସରିଗଲା।
ଏଟା ପକଉଥିଲା, ଏଟା ନୁହେଁ।
ବର୍ତ୍ତମାନ ବାଣ ଫୁଟେଇବାର ପର୍ବ। ଆଉ ସମସ୍ତେ ଏଠି ସେ ତାଙ୍କର ସବୁ ବ୍ୟସ୍ତରେ ଚାଲିଛନ୍ତି, ସେ ନିଜ ନିଜର କାମ ଚଲେଇଛନ୍ତି। ଆମର ବେଶୀ ଷ୍ଟାଇଲିଶ ନାହିଁ, ଗାଁରେ ଯେମିତି ପାଳନ ହୁଏ ସେଇଭଳିଆ।
ହା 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 ହା।
ଝିଅ ଯା, ଆର ଡ୍ରେସ୍ ପିନ୍ଧିକି ଆସିବୁ, ଫ୍ରକ୍ ପିନ୍ଧିକି ଆସେ। ଏଇ ଡ୍ରେସ୍ରେ ପିନ୍ଧିନି, ଏଇ ଡ୍ରେସ୍ରେ ବାଣ ଫୁଟା ହବନି, ସବୁ ହାଲକା ଡ୍ରେସ୍ ପିନ୍ଧ।
ଆଉ ଦିଟା ଆଣେ ଯୋଉ ଇଏ ସଳିତା। ସଳିତା ଆଣେ ଆଉ। ଭିଡିଓ।
ତାଙ୍କେ ଖାଉଛନ୍ତି, ହେଡ ପାଇଁ ଭିଡିଓ କରିପାରିଲେ।
ବାହା।
କିରା
ଭିଡିଓ।
କିରା।
ଯିବ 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 ଯିବ। ହଁ, ଛାଡେ ଛାଡେ, ଧୀରେ କିନା ଛାଡେ ଛାଡେ, ତଳକୁ ଆଇଲେ ଧରି ପକେଇବୁ। ଛାଡେ ଛାଡେ।
ଛାଡ଼।
ଝିଅ,
I L
ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଜାଳି ଦଉଛନ୍ତି ନିଆଁ ନିଆଁ ନିଆଁ।
I L O S.
କିଲାରା ଫୁଟିବନି, ଏଟା ନଗା। ଉଠୁ ବେ। ବଇଛି ଏଡେ ମାଙ୍କଡ।
ତ ଲାଗିବ, ହେଟା ଲାଗୁ ଲାଗୁ ଲାଗିବ ଲାଗିବ। ଆଜି ନିଆଁ, ଦୁର୍ଗତି ନାଶିନୀ ମା ଦୁର୍ଗା। ୱାଓ, ମାଇ ବର୍ତ୍ତମାନ ଲଗେଇଲେ ଚଡ଼ଚଡ଼ି ଭଡ଼ଭଡ଼ି ଡୁ।
ଏଟା ବାଟ ବାଟ କନା। ଏ ଭାଇ, ଏ ଭାଇ।
ଏ ଭାଇ,
ଏ ରୁହ,
ବାବା, ଏ ବାବା।
ଦେବୀ ଦେବୀର
ବାବା ବାବା ବିଡ଼ା କହୁଛି ମୋ କାକା ହେ ହେ ହେ।
ହେ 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 ହେ।
ଏ ଝିଅ ଛିଟକିବ। ହୁଁ, କମ ଧୂଆଁ ପୁଣି ହୁଏ କି?
ଆଉ
ଏ ଭାଇ, ୟୋ ୟୋ ଭାଇ, ଓ ଭାଇ, ୟୋ ଭାଇ।
ମସ୍ତ ବୁଲୁଛି।
ଦେଖନ୍ତୁ। ଏଠିକି ଯିବା।
ଏ ରହ ଭୂମି, ହେରା ଫୁଟିବ ଜୋରେ, ଆସ ବାରିଆଡେ। ଏ ଭାଇ,
ଦେଖନ୍ତୁ, ଏବେ ଆକାଶ ତ ଚାଲୁ ଯାଉଛି।
ଜଳିଯିବ ଲୋ। Happy Diwali.
ସମସ୍ତେ ଆସ।
Happy Diwali! Happy Diwali!
Happy Diwali.
Finally ଆମମାନଙ୍କର ବାଣ ଫୁଟା ଶେଷ।
Happy Diwali!
ପାଖାପାଖି ଆମକୁ ଅଢେଇ ଘଣ୍ଟା ଲାଗିଲା ନା, ଅଢେଇ ଘଣ୍ଟା, 2.5ରୁ 3 ଘଣ୍ଟା ଭଳିଆ ଲାଗିଲା ସବୁତକ ଫୁଟାଇବା ପାଇଁ। ତ ଆମର ଦିୱାଲି ଖତମ, ମତଲବ ବାଣ ଫୁଟା ଖତମ, ଦିୱାଲି ଚାଲିଛି, ଦୀପ ଫିପ ଲାଗିଛି, ଆମେ ତ ଏନ୍ଜୟ କରୁଛୁ। ବର୍ତ୍ତମାନ ଗୋଡ଼ ହାତ ଧୋଇ ପରିଷ୍କାର ହେଇକି ଟିକେ ବସିବା, କାରଣ ବହୁତ ଟାୟାର୍ଡ ବି ଲାଗୁଛି। ଆଉ ଆପଣମାନେ କେମିତି ସବୁ ସେଲିବ୍ରେଟ୍ କଲେ କମେଣ୍ଟରେ ଲେଖିବେ। ଗଡ୍, ମାମୁଁ ପ୍ୟାଣ୍ଟରେ ମସ୍ତ ଦେଖାଯାଉଛି। ଓ ମାଇ ଗଡ୍, ଓ ମାଇ ଗଡ୍, ତମ କାଳା କାଳା ରୂପକୁ। ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଓ ମାଇ ଗଡ୍, ନା ମୁଣ୍ଡ ବାଢି ହବ। ଏକ ଦି ଜଣ ଯାକ ଉଠ।
କାକା।
ଅନ୍ନ ଦିଅ, କାଣା ଅନ୍ନ ଦିଅ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, କାହିଁକି ନା ଆମେ ଗାଁରେ ଏଇଭଳିଆ ହିଁ ସେଲିବ୍ରେଟ୍ କରୁ ଦୀପାବଳି। ତ ଆପଣମାନେ ବି ସେଇ ହିସାବରେ ସେଲିବ୍ରେଟ୍ କରିଥିବେ ଆପଣଙ୍କ ହିସାବରେ। ତ ଆମେ ଯେହେତୁ ଗାଁରେ ରହୁ, ଆଉ ତା ସହିତ ମୋ ମାମୁଁଙ୍କର ଫ୍ୟାମିଲି ଆସିଥିଲେ, ମାମୁଁ ନାହାନ୍ତି, ମାଇଁ, ଆଈ, ମାମୁଁଙ୍କର ବଡ଼ ଝିଅ ଆଉ ତାର ଗୋଟେ ପୁଅ ଏମିତି ଆସିଥିଲା। ଆଉ କେହି ବି ଆସିନଥିଲେ, କାରଣ ତାଙ୍କ ଦୁଇଟା ପୁଅ ଯେଉଁ ମୂକବଧିର ଆଗରୁ ବି ଆପଣ ବ୍ଲଗ୍ ଦେଖିଥିବେ, ସେମାନେ ଅଲରେଡ଼ି ସମ୍ବଲପୁରରେ ଅଛନ୍ତି। ତାଙ୍କର ସ୍କୁଲର କ'ଣ ଆକ୍ଟିଭିଟିଜ୍ ଥିଲା ଏମିତି ଫଙ୍କସନ୍, ତେଣୁ ତାଙ୍କୁ ଛୁଟି ମିଳିଲାନି, ସେ ଆସିପାରିଲେନି। ତ ଆମେ ଏଇତକ ସେଲିବ୍ରେଟ୍ କରୁଥିଲୁ। ଆଉ ତା ଭିତରେ ଆପଣମାନେ ମୋ ବୋଉକୁ ଦେଖିବାକୁ ପାଇନଥିବେ, କାରଣ ସେ ବାଣକୁ ପ୍ରବଳ ଡରେ। ଆଉ ଭାଇ ସେ ତା ଦେହ ଖରାପ ଥିଲା ବୋଲି ସେ ବେଶୀ ସମୟ ଆମ ସହିତ ରହିଲାନି।
ନର୍ମାଲ୍ ଟିକେ ଯାହା ଯେମିତି ଏଠି ଏନ୍ଜୟ କରିକି ସେ ଗଲା ଶୋଇପଡ଼ିଲା। ତ ଆମେ ମାନେ ବାଣ ଫୁଟେଇଲୁ। ସବୁ ଜିନିଷ ତ କ୍ୟାପଚର୍ କରିହେବନି, କାରଣ ଆମେ ତା ଭିତରେ ବାଣ ଫୁଟଉଛୁ, ସବୁ ଜିନିଷ କରୁଛୁ। ଆଉ ମୋତେ କାହିଁ ଲାଗେନି ଯେ ଏମିତି ଜଣେ କ୍ୟାମେରା ପର୍ଟିକୁଲାର ଧରିଥିବ ଆଉ ସମସ୍ତେ ଏନ୍ଜୟ କରୁଥିବ, ମୋତେ କାହିଁ ଭଲ ଲାଗେନି। କିମ୍ବା ଷ୍ଟାଣ୍ଡରେ ରଖିକି ତାକୁ ମୋବାଇଲକୁ ଭିଡ଼ିଓ କ୍ୟାପଚର୍ କରିବା ମୋତେ ଲାଗେନି, କାରଣ କେଉଁ ଆଙ୍ଗେଲରୁ କ'ଣ ଠିକ୍ ଲାଗିବନି। କିନ୍ତୁ ଯେତିକି ତା ଭିତରେ ଖୁସି ପାଇଁ ସୁଟ୍ କରିକି ରଖିଥିଲୁ, ସେ ତାକୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ଜାଣିନି ଆଗକୁ କେବେ ବ୍ଲଗ୍ ପଡ଼ିବ, ଦେହ ଅଲରେଡ଼ି ଖରାପ ଅଛି, ମୋ ଭଏସ୍ଟା ବି ସେଇଭଳିଆ ଆପଣମାନେ ଫିଲ୍ କରିପାରୁଥିବେ, ବହୁତ ଜୋରରେ ଖରାପ ଆକ୍ଚୁଆଲି ଅଛି। ଏତେ ଜୋରରେ ଥଣ୍ଡା ହୁଏ ମୁଁ କେବେ ଜାଣିନଥିଲି ମାନେ। ତେଣୁ ସେଇ ହିସାବରେ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।